କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଲୁଲା ପଞ୍ଚାୟତ ସଦର ମହକୁମାରେ ଗତ 2019 ମସିହାରୁ ଜିଓ କମ୍ପାନୀ ତରଫରୁ ଅଞ୍ଚଳବାସୀଙ୍କୁ ଜିଓ ନେଟୱାର୍କ ଉପଲବ୍ଧ କରିବା ପାଇଁ ଏକ ଟାୱାର ନିର୍ମାଣ କରାଯାଇଛି। ଦୀର୍ଘ 2 ବର୍ଷରୁ ଅଧିକ ହେଲାଣି ଏ ଟାୱାରଟି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଫଳରେ ଅଞ୍ଚଳରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ସ୍କୁଲ ତରଫରୁ ପ୍ରଦାନ କରାଯାଉଥିବା ଅନଲାଇନ ଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବା ବେଳେ ହଠାତ୍ ଗ୍ରାମରେ କୌଣସି ଲୋକର ଦେହ ଖରାପ ହେଲେ ନେଟୱାର୍କ ନଥିବାରୁ ଆମ୍ବୁଲାନ୍ସକୁ ଖବର ଦେବା ମଧ୍ୟ ହୋଇପାରୁନାହିଁ। ଫଳରେ ଡାକ୍ତରଖାନା ନେବା ଡେରି ହୋଇଯାଇଥିବାରୁ ଲୋକେ ମୃତ୍ୟୁବରଣ କରୁଛନ୍ତି। ବର୍ତ୍ତମାନ ସରକାର ସମସ୍ତ ଜନହିତକର ଯୋଜନା ଗୁଡ଼ିକର ଲାଭ ନେବାକୁ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ କହୁଥିବା ବେଳେ ଆମ ଅଞ୍ଚଳରେ ନେଟୱାର୍କ ନଥିବାରୁ ଏସବୁ ସୁବିଧା ପାଇବାରୁ ଅଞ୍ଚଳବାସୀମାନେ ବଞ୍ଚିତ ହେଉଛନ୍ତି।
ଆମର ଦୀର୍ଘ ଦିନର ଦାବି ଗୋଟେ ଥିଲା ଟାୱାର, ଲୁଲାରେ ଗୋଟେ ଟାୱାର ପ୍ରତିଷ୍ଠା କରିବା ପାଇଁ। ଆଉ ଲୁଲା ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତେ ମିଶି ବହୁତ ଦାବି କରିବା ପରେ ଗତ 2019 ମସିହାରେ ଜିଓ କର୍ତ୍ତୃପକ୍ଷ ଗୋଟେ ଟାୱାର ପ୍ରତିଷ୍ଠା କଲେ ଲୁଲାରେ। କିନ୍ତୁ କି କୌଣସି କାରଣବଶତଃ ତା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ୟା ଭିତରେ ଆମେ ବ୍ୟକ୍ତିଗତ ଭାବରେ ସେଇ ଜିଓ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଭେଟିଛୁ, କିନ୍ତୁ ତାଙ୍କେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମର କେବୁଲ ଲାଇନ୍ ପହଞ୍ଚିଲା ପରେ ଆମେ ଚାର୍ଜ କରିବୁ। 2 ବର୍ଷ ହେଲା କେବୁଲ ଲାଇନ୍ ପହଞ୍ଚି ପାରିଲା ନାହିଁ। ଆମେ ବାଧ୍ୟ ହେଉଛୁ, ଆଜି ଆସିଛୁ ଜିଲ୍ଲାପାଳଙ୍କୁ ଜଣାଇବୁ ଏବଂ ଯଦି ୟା ଉପରେ କିଛି କାର୍ଯ୍ୟକ୍ରମ କରା ନଯାଏ ତାହେଲେ ଆମେ ଆଉ କାହାକୁ ନ ଜଣେଇକିରି ସେ ଜିଓ କର୍ତ୍ତୃପକ୍ଷ ଯେଉଁ ଟାୱାରଟା ପ୍ରତିଷ୍ଠା କରୁଛନ୍ତି ତାର ସବୁ ଯନ୍ତ୍ରାଂଶ କାଢ଼ିଦେବୁ, କାଢ଼ିଦେଇକି ପଞ୍ଚାୟତ ଜିମା ଦେଇଦେବୁ, ପଞ୍ଚାୟତରେ ସରପଞ୍ଚଙ୍କର ଜିମାରେ ଦେଇଦେବୁ। ଏଇଟା ଆମେ ନିଷ୍ପତ୍ତି ନେଇଛୁ।
ସୁନ୍ଦର ବିଷୟ ଲୁଲା।
ଆଜି ଜିଲ୍ଲାପାଳ କ'ଣ ପାଇଁ ସାର୍ ଆସିଛନ୍ତି?
ଆସିଛୁ, ଆମର ଗୋଟେ ବହୁତ ବଡ଼ ସମସ୍ୟା ରହିଛି, ଯାହାକି ଟାୱାର। ଆଜିର ମଣିଷ ଜୀବନ ପାଇଁ ଜୀବିକା ନିର୍ବାହର ସେଇ ଗୋଟିଏ ବିଶିଷ୍ଟ ପନ୍ଥା ହିସାବରେ ରହିଲାଣି। କିନ୍ତୁ ଆମ ଅଞ୍ଚଳରେ ସେ ଜିନିଷ ଗୁଡ଼ିକ କାର୍ଯ୍ୟକାରୀ ନ ହେଇକି 2 ବର୍ଷ ହେଇଗଲା ଟାୱାରଟା ସେମିତି ଛିଡ଼ା ହେଇକି ରହିଛି। ଆମେ ଚେଷ୍ଟା କରୁଛୁ, ଆମର ତ ସେତେଟା ଆମର ଦୂର ଦୂରସନ୍ଧି ନାହିଁ, କେଉଁଠି କେମିତି ହେବ, କାହା ପାଖକୁ ଗଲେ ହେବ, ଆମେ କିଛି ବୁଝିପାରିଲୁନି। ଶେଷରେ ଆମେ ଗାଁବାଲା ନିଷ୍ପତ୍ତି ନେଲୁ ଯେ ଜିଲ୍ଲାପାଳଙ୍କ ପାଖରେ ଅନ୍ତତଃ ଆମେ ଆମର ନିଜର ଦାବି ଜଣେଇବା। ସିଏ ଯଦି ଆମକୁ କୌଣସି ପ୍ରକାର ଏଇ ଟାୱାର କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦିଅନ୍ତି ଭବିଷ୍ୟତରେ, ତାହେଲେ ଆମର ଲୋଲା ପଞ୍ଚାୟତ ଜନସାଧାରଣ ବହୁ ଉପକୃତ ହେବେ। ଏ ହେଉଛି ଆମର ପ୍ରଥମ କଥା।
ଲୁଲା ଅଞ୍ଚଳ ଏକ ଉପାନ୍ତ ଓ ଅନୁନ୍ନତ ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳବାସୀଙ୍କୁ ନେଟୱାର୍କ ସୁବିଧା ମିଳିଲେ ବହୁତ ଲୋକେ ଉପକୃତ ହୋଇପାରନ୍ତେ। କିନ୍ତୁ ଦୁଃଖର ବିଷୟ ହେଲା, ଜିଓ ଟାୱାର ନିର୍ମାଣ ସରିଥିବା ବେଳେ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏହି ଅଞ୍ଚଳରେ ଜିଓ ନେଟୱାର୍କ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଫଳରେ ଅଞ୍ଚଳବାସୀଙ୍କ ମନରେ ନୈରାଶ ଭାବ ଦେଖାଯାଇଛି। ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ଦାବିପତ୍ର ପ୍ରଦାନ ସହ ଅଞ୍ଚଳରେ ଜିଓ ନେଟୱାର୍କକୁ କାର୍ଯ୍ୟକ୍ଷମ କରିବାକୁ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଯଦି ଅଳ୍ପ ଦିନ ମଧ୍ୟରେ ଅଞ୍ଚଳରେ ଜିଓ ନେଟୱାର୍କ କାର୍ଯ୍ୟକ୍ଷମ ନ ହୁଏ, ତାହେଲେ ଲୁଲା ପଞ୍ଚାୟତବାସୀ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଜଣାଇଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।